व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ସୁଦ୍ୟୁମ୍ନଙ୍କ ପ୍ରାର୍ଥନାରେ ବଶିଷ୍ଠ ତାଙ୍କ ପ୍ରତି ଦୟା ବହି ଶିବଙ୍କୁ ସ୍ତୁତି କଲେ। ଶିବଙ୍କ ଆଶୀର୍ବାଦରେ ସୁଦ୍ୟୁମ୍ନ ମାସେ ପୁରୁଷ ଏବଂ ମାସେ ନାରୀ ହୋଇ କାଳ କାଟିଲେ। ଶେଷରେ ପୁରୁରବାଙ୍କୁ ରାଜପଦରେ ଅଭିଷିକ୍ତ କରାଇ ବନ ମଧ୍ୟରେ ତପସ୍ୟା କରି ଦେହତ୍ୟାଗ କଲେ। ବୈବସ୍ୱତ ମନୁଙ୍କ ପୃଷଧ୍ର ନାମକ ସନ୍ତାନ ବଶିଷ୍ଠଙ୍କ ଆଦେଶରେ ତାଙ୍କର ଗୋ ସମ୍ପଦ ପାଳନ କଲେ। ଦିନେ ବର୍ଷଣ ମୁଖର ଅନ୍ଧକାର ରାତ୍ରିରେ ପୃଷଧ୍ର ଗୋଠରେ ଶୋଇଥିବା କପିଳାକୁ ବ୍ୟାଘ୍ର ମନେକରି ତାର ଶିରଚ୍ଛେଦନ କଲେ। ପ୍ରଭାତରେ ବଭ୍ରୁ ମୃତ୍ୟୁ କଥା ଶୁଣି ବଶିଷ୍ଠ ତାଙ୍କୁ କର୍ମରେ ଶୂଦ୍ର ହେବାକୁ ଅଭିଶାପ ଦେଲେ।
ଶୁକ ଉବାଚ। ନିଗ୍ରହ କରି ଇନ୍ଦ୍ରିଗଣେ ନିଶନ୍ତେ ନିବାସ ଅରଣ୍ୟେ। ଯେବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧମତେ, ଭୂମି କରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ। ଯହୁଁ ହୋଇଲା ଗ୍ରୀଷ୍ମ କାଳ, ବିପିନେ ଉଠିଲା ଅନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା।
ତା ଦେଖି ତାର ସାନ ଭାଇ ବିଷୟାର ସେ ନରସଇ। ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ପ୍ରମାଦେ, ଅନ୍ତେ ପଶିଲା ହରି ଦେହେ କିଶୋର ବୟସେ ବିମୋହେ। କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରହ୍ମଣ୍ୟ ଧାର୍ମିକ ନିରତେ ବିଷ୍ଣୁର ସେବକ।
ଉତ୍ତରା ପଥେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଧୃଷ୍ଟରୁ ଧାର୍ଷ୍ଟ କ୍ଷତ୍ରି ହୋଏ, ସେ ନ ପଡ଼ିଲେ ମାୟା ମୋହେ। ନିରତେ ଜ୍ଞାନ ଭାବେ ଜାଣି, ପୂଜିଲେ ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ଭୋଳେ, ବସିଲେ ସମାଧି ନିଶ୍ଚଳେ। ଦିଷ୍ଟ ବଂଶର କଥା ମାନ, ଏବେ ତୁ ଶୁଣ ହୋ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ।
ତାହାର ସୁତ ଭଲନ୍ଦନ ବତ୍ସ ପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ସୁତ ହୋଏ ଯାରୂପ କନ୍ଦର୍ପକୁ ମୋହେ। ପ୍ରମତି ନାମେ ତାର ସୁତ ଖନିତ୍ର ତାର ବଂଶେ ଜାତ। ଚାକ୍ଷୁଷ ନାମେ ତାର ପୁତ୍ର ବିବିଂଶତି ତାହାର ସୁତ। ତହିଁରୁ ରମ୍ଭ ହେଲା ଜାତ ଶୁଣ ରାଜନ ପରୀକ୍ଷିତ। ରମ୍ଭର ପୁତ୍ର ଖନି ନେତ୍ର ପରମ ଧାର୍ମିକ ଯେ ଖ୍ୟାତ।
ସୁତ କରନ୍ଧମ ତାତହୁଁ ଅବୀକ୍ଷିତ ଜନ୍ମ। ମରୁତ ତାହାର ସନ୍ତତି ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ସମ୍ବର୍ତ୍ତ ଅଙ୍ଗିରାର ବଳା ଯାହାର ଯାଗ କରାଇଲା, ସେ ଯଜ୍ଞେ ସର୍ବଦେବେ ଆସି ନିତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ପାତ୍ରେ ଚାହିଁ ଏମନ୍ତ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି ରସ ଭୋଜନେ ହୋଇ ସୁଖୀ।
ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ଯାର ସଭାରେ ବିଶ୍ୱଦେବା ବାୟୁ ସମେତ କଲେ ସେବା। ଏମନ୍ତେ କହିଲି ମୁଁ ତୋତେ, ଶୁଣ ପରୀକ୍ଷ ଏକ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ସ୍ମରଣେ ସର୍ବସିଦ୍ଧି।
ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଦ୍ୱିତୀୟୋऽଧ୍ୟାୟଃ।
ଏବେ ହୋ ଶୁଣ ସାବଧାନେ ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୁତ ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା ଅଙ୍ଗିରା ଯଜ୍ଞେ ଦୀକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ଭ୍ରମଇ ଅତିରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୱୀ ନାମ ତା ଚ୍ୟବନ। ସେ ବନେ ନିଶ୍ଚଳ ଆସନେ ବସିଲା ଯୋଗର ଧାରଣେ। ରହିଲା ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ। ବଲ୍ମୀକ କୀଟ ତାର ଦେହେ ମୁଖ ଢାଙ୍କିଲେ ମୃତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା ଚ୍ୟବନ ନିକଟେ ମିଳିଲା। ବଲ୍ମୀକ